ଆଜି ରାଜ୍ୟ ବିଜେପିର ଏକ 11 ଜଣିଆ କମିଟି କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁସୁମୀ, ବୋବେଇଆ, ମୂର୍ତ୍ତାହାଣ୍ଡି, ଛତରଲା, ଢାମଣାହାଣ୍ଡି ପରିଦର୍ଶନ କରି ମରୁଡ଼ି କ୍ଷତିଗ୍ରସ୍ତଙ୍କ ସହ ମିଶି ସମୀକ୍ଷା କରିଥିଲେ। ଉକ୍ତ କମିଟିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ପଞ୍ଚାୟତଗୁଡ଼ିକ ପରିଦର୍ଶନ କରିଥିଲେ। ବିଶେଷ କରି ଛତରଲା, ଚାନ୍ଦିନୀ ଏବଂ ମୂର୍ତ୍ତାହାଣ୍ଡି ପଞ୍ଚାୟତ ବ୍ୟାପକ କ୍ଷତି ସହ ଅଭାବୀ ସାର, ଜଳ ଅଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିଥିଲେ। ଚାଷୀଙ୍କ ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ସହ ସ୍ଥାନୀୟ ଚାଷୀଙ୍କ ସହ କରିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚାଷୀଙ୍କ ପାଇଁ ଦାବି ମଧ୍ୟ କରିଥିଲେ। ଯଥାଶୀଘ୍ର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସହିତ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ଏବଂ ଯଥାଶୀଘ୍ର ଚାଷୀଙ୍କ ଋଣ ଛାଡ଼ ପାଇଁ ଦାବି ରଖିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳରୁ ଆନ୍ଦୋଳନ ଆରମ୍ଭ କରି ଓଡ଼ିଶା ବିଧାନସଭା ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନିଆଯିବ ବୋଲି କହିଛନ୍ତି।
ଆଜି କୋଟପାଡ଼ ଅଞ୍ଚଳର ଗୋଟେ ଅଞ୍ଚଳ ଗସ୍ତ କରିଥିଲୁ, ଢାମଣା ଅଞ୍ଚଳ, ଢାମଣାହାଣ୍ଡି ଅଞ୍ଚଳ। ତାପରେ କାଶୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, ଲକ୍ଷ୍ମୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, କେସିଂପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଗତକାଲି ଗଜପତି ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ, ତାପରେ ଘୁମସର ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଏଭଳି ଗଜପତି, ଘୁମସର, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର ମରୁଡ଼ି ଅଞ୍ଚଳ ଦେଖିଲା ପରେ ଯାହା ଅନୁଭବ ହେଲା, ସେଟା ମୁଁ ଆପଣମାନଙ୍କର ପାଖରେ ସେୟାର କରୁଛି ଯେ ଭୟଙ୍କର ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେଇଛି ଚାଷୀ କୂଳ, କିନ୍ତୁ ସେ ଥଳକୂଳ ପାଉନାହିଁ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଫିଲ୍ଡ ଭିଜିଟ୍ କରିନାହାନ୍ତି, ସରଜମିନ ତଦନ୍ତ କରିନାହାନ୍ତି। ରିପୋର୍ଟିଂ କେଉଁ ହିସାବରେ ଦେଉଛନ୍ତି ମୋତେ ଜଣା ନାହିଁ। ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ବୁଲି ନାହାନ୍ତି। ଜଳସେଚନର ଅଭାବ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁଠି ଜଳସେଚନର ସୁବିଧା ଅଛି ସେଠି ମଧ୍ୟ ଡ୍ୟାମ୍ରେ ପାଣି ଭରି ନଥିବାରୁ ଏବଂ ମାଟି ପୋତି ହେଇଯାଇଥିବାରୁ, ଡ୍ୟାମ୍ରେ ପାଣି କମ୍ ରହୁଥିବାରୁ ଯେତେ ଆଗ କମାଣ୍ଡ ଏରିଆରେ ପାଣି ଦିଆଯାଉଥିଲା ଆଜି ଦିଆଯାଇ ପାରୁନାହିଁ। ଡିପ୍ ବୋରୱେଲ୍, ଆପଣଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଚଳ ହେଇକରି ପଡ଼ିଛି ଅନେକ ଜାଗାରେ ହଜାର ହଜାର ସଂଖ୍ୟାରେ। ଡିପ୍ ବୋରୱେଲ୍, ଆପଣଙ୍କର ଲିଫ୍ଟ ପଏଣ୍ଟ ମଧ୍ୟ ଅଚଳ ହେଇକରି ପଡ଼ିଛି। ଡିପ୍ ବୋରୱେଲ୍ ଯେଉଁ ସଂଖ୍ୟାରେ ଦେବା କଥା ଲୋକଙ୍କୁ ଦିଆଯାଇ ନାହିଁ। ଏ ବିଭିନ୍ନ ପରିସ୍ଥିତିର ଅଭାବନୀୟ ପରିସ୍ଥିତିର ଶିକାର ହେଇକରି ଚାଷୀ ମରୁଡ଼ିର ସମ୍ମୁଖୀନ ହେଇଛି ଏବଂ ଗୋଟେ ପଟେ ଚାଷୀ ମରୁଡ଼ିର ସମ୍ମୁଖୀନ ହେଇଛି, ପାଣିର ଅଭାବ, ଅନ୍ୟପଟେ ସାରର ଅଭାବ ଯେଉଁଠି ଚାଷବାସ ହେଉଛି, ଅନ୍ୟପଟେ ଅଭାବୀ ଧାନ ବିକ୍ରି ବିଗତ ଖରିଫ ଋତୁରେ ଆପଣମାନେ ବିଗତ ରବି ଋତୁରେ ମଧ୍ୟ ଅନୁଭବ କରିଥିଲେ। ଇଏ ରାଜ୍ୟ ସରକାର ସ୍ଥାଣୁ ଅପାରଗ ନିଦାବିଷ୍ଣୁ ସାଜିଛି, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛି। ତେଣୁ ଏଭଳି ଅଭାବନୀୟ ପରିସ୍ଥିତି ବାରମ୍ବାର ଆମର ଜିଲ୍ଲାମାନଙ୍କରେ ସୃଷ୍ଟି ହେଉଛି। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ତୁରନ୍ତ ଋଣ ଛାଡ଼ କରିବାର ବ୍ୟବସ୍ଥା କରନ୍ତୁ, ଋଣ ଯେଉଁ ଆଗାମୀ ଦିନରେ ଚାଷବାସ କରିବା ପାଇଁ ଋଣ ଦେବାର ବ୍ୟବସ୍ଥା କରନ୍ତୁ, ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜ ଫିଜ୍ ମାଫ କରିବାର ବ୍ୟବସ୍ଥା କରନ୍ତୁ ଏବଂ ଦୀର୍ଘକାଳୀନ ଭିତ୍ତିରେ ଜଳସ୍ରୋତ ଥିବା ସ୍ଥାନରେ check dam, diversion weir, minor irrigation project, medium irrigation.
ଆମେ ଗଲୁ, ଆମେ ପ୍ରଥମ କରିଗଲୁ ଯେଉଁକି ଆମର ଢାମଣାହାଣ୍ଡି ଦେଇକି ସୁର୍ଲି ଚାନ୍ଦଲି ମଝିରେ ଯେଉଁ ଜମିଯାକ ଅଛି, ଆମର ଯେଉଁ ଟିମ୍ ଆସିଥିଲେ, ଆମ ସାଂସଦ କଳାହାଣ୍ଡି ଯେଉଁ ସେ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ସେମାନେ ଦେଖିଲେ। ତାପରେ ଆମେ ଗଲୁ ଚାନ୍ଦଲି ପଞ୍ଚାୟତ ପରେ ପରେ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଗଲୁ। ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧି ଗାଁ, ମୂର୍ତ୍ତାହାଣ୍ଡି ଗାଁର ଏଭଳି ଅନେକ ଚାଷ ଜମିରେ ଯାଇ ଦେଖିଲୁ। ବର୍ତ୍ତମାନ ସୁଦ୍ଧା ସେଠି ବେଉଷଣ ହେଇନାହିଁ, ତଳି ପଡ଼ିଛି, ରୁଆ ହେଇନାହିଁ। ଏସବୁକୁ ଅନୁଧ୍ୟାନ କରି ଚାଷୀମାନଙ୍କୁ ପଚରାଗଲା ଏବଂ ତାଙ୍କଠୁ କ'ଣ ପାଇଁ ହେଇନାହିଁ, କ'ଣ ହେଇନାହିଁ ଏସବୁ ପଚରାଗଲା। କ'ଣ ହେଲେ ଏ ଚାଷରୁ ସୁବିଧା ହେବ ବୋଲି ଯେଉଁ ଆମର ଆସିଥିଲେ ଟିମ୍ ପଚାରିଲେ। ଜଳର ଅଭାବ, ମାନେ ପାଣିର ଅଭାବ, ଯେହେତୁ କି ବୋରବିଲ୍ ହେବ, ଏଇଟା ତ କେନାଲ ଏରିଆ ନାହିଁ, ବୋରବିଲ୍ ଯଦି ଦେବେ ସରକାର ତାହେଲେ ଆମମାନଙ୍କୁ ଚାଷ କରିବା ପାଇଁ ଅତି ସୁବିଧା ହେବ, ଏକଥା ଆଲୋଚନା ହେଇଥିଲା। କୋଟପାଡ଼ ଅଞ୍ଚଳରେ ପୁରାପୁରି ଆମର ଚାନ୍ଦଲି ପଞ୍ଚାୟତରେ ପାଣିର ପୁରାପୁରି ଅଭାବ, ତାପରେ ମୁର୍ତ୍ତାହାଣ୍ଡି ପଞ୍ଚାୟତରେ ପୁରାପୁରି ଅଭାବ, ଛତରଲା ପଞ୍ଚାୟତରେ ସବୁଠୁ ଏକଦମ ପାଣିର ଅଭାବ। ପ୍ରତିଶ୍ରୁତି ଦେଇଛୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆପଣଙ୍କ ପଛରେ ଅଛି। ଆପଣମାନେ ତୁନି ହେଇ ରୁହନ୍ତୁ ନାହିଁ, ଆମକୁ ଜଣାନ୍ତୁ, ସଚେତନ ହୁଅନ୍ତୁ। ଆଉ ଚାଷ ପାଇଁ କ'ଣ କଲେ ସୁବିଧା ହେବ? ପ୍ରଥମ କଥା ହେଲା ଜଳ, ତାପରେ ତୁମର ବିହନ କିମ୍ବା ସାର ନା ଯେକୌଣସି ପଛର କଥା, କିନ୍ତୁ ପାଣି ପ୍ରଥମ ହେବାର ଅଛି। ଏ ପାଣି ପ୍ରତ୍ୟେକ ଚାଷୀଙ୍କୁ ବୋରୱେଲ୍ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।